5 ବର୍ଷ ପରେ ପୁଣି ଫେରିବ କି କରୋନା ଭଳି ମହାମାରୀ? ଚୀନରେ ବଢିବାରେ ଲାଗିଛି ଶ୍ୱାସଜନିତ ଅସୁସ୍ଥତା, ଭାରତରେ ବଢିଲା ଚିନ୍ତା। 2019 ଶେଷ ଆଡ଼କୁ ଚୀନର ବୁହାନ ସହରର ବିଭିନ୍ନ ହସ୍ପିଟାଲର ଭିଡିଓ ସାମ୍ନାକୁ ଆସିଥିଲା। ନିଶ୍ୱାସ ନେବାରେ ସମସ୍ୟା ତଥା କାଶ ପାଇଁ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ ଲୋକେ। ଦେଖୁ ଦେଖୁ ସାରା ବିଶ୍ୱକୁ ଏହା ବ୍ୟାପିଗଲା। ପରେ ଏହାର ନାଁ ଦିଆଗଲା କୋଭିଡ-19। 5 ବର୍ଷ ପରେ ପୁଣି ଚୀନରେ ସମାନ କାହାଣୀର ପୁନରାବୃତ୍ତି ହେବାକୁ ଯାଉଛି କି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚୀନର ଭିଡିଓ ଛନକା ବଢ଼ାଇଛି। କୁହାଯାଉଛି, ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା ଏଚ୍ଏମ୍ପିଭିର ପ୍ରକୋପରେ ଚୀନର ହସ୍ପିଟାଲରେ ପ୍ରବଳ ଭିଡ଼ ଲାଗୁଛି। ଏହା ସହ ଇନଫ୍ଲୁଏଞ୍ଜା ଏ, ମାଇକୋପ୍ଲାଜମା ନିମୋନିଆ ଓ କୋଭିଡ-19ରେ ବି ସଂକ୍ରମଣ ବଢ଼ୁଛି। ସୋସିଆଲ ମିଡିଆରେ ଡରାଉଛି ଭିଡିଓ। ସୋସିଆଲ ମିଡିଆରେ ଚୀନର ଏକ ଭିଡିଓ ଭାଇରାଲ ହେଉଛି, ଯାହା କରୋନାର ଭୟାବହତାକୁ ପୁଣି ମନେ ପକାଇ ଦେଇଛି। ଭିଡିଓରେ ହସ୍ପିଟାଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭିଡିଓ ପୋଷ୍ଟରେ ଚୀନର ହସ୍ପିଟାଲ ଇନଫ୍ଲୁଏଞ୍ଜା ଏ ଓ ଏମ୍ଏଚ୍ପିଭି ପ୍ରକୋପର ସାମ୍ନା କରୁଥିବା ଲେଖାଯାଇଛି। ତେବେ ଏନେଇ ସରକାର ସ୍ତରରୁ ବିଧିବଦ୍ଧ ସୂଚନା ମିଳିନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଚୀନ ସ୍ୱାସ୍ଥ୍ୟ ଅଧିକାରୀ ନୂଆ ମହାମାରୀ ନେଇ ସୂଚନା ଦେଇଛନ୍ତି। ଏପରିକି କୌଣସି ଜରୁରୀକାଳୀନ ଆଲର୍ଟ ବି ଜାରି କରାଯାଇନି। ଉତ୍ତର ଚୀନରେ ଏଚ୍ଏମ୍ପିଭି ଭାଇରସ ସଂକ୍ରମଣ ବଢ଼ୁଛି। ତେବେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓ ଭଳି ସଙ୍ଗୀନ ସ୍ଥିତି ନେଇ କୌଣସି ସୂଚନା ମିଳିନି।
हमें ऐसा नहीं लगता इन the sense कि यहाँ पे मेटान्यूमो वायरस एक नॉर्मल रेस्पिरेटरी वायरस है जो ज़ुकाम जैसे बीमारी करता है या कुछ लोगों में फ्लू जैसे सिम्टम्स हो सकते हैं, खासकर जो बहुत बूढ़े लोग हैं या बहुत 1 साल से कम उम्र के बच्चे हैं। लेकिन ऐसी कोई सीरियस बीमारी नहीं है जिससे चिंता करने की ज़रूरत है। इन दिनों सर्दी के दिनों में रेस्पिरेटरी वायरस इन्फेक्शंस होते हैं और हमारे हॉस्पिटल्स और इंस्टीट्यूशंस इनको हैंडल करने के लिए तैयार हैं। ना तो हमारे हॉस्पिटल्स में, ना ही हमारे डेटा में जो आईडीएसपी पे आता है, जो आईसीएमआर का डेटा है, उसके हिसाब से नॉर्मल इंक्रीज जो सर्दियों में होता है वही है, उससे ज़्यादा सीरियस कुछ नहीं है। तो चिंता करने की आवश्यकता देश को नहीं है इस वक्त।
ଏଚ୍ଏମ୍ପିଭି ଭାଇରସ କ'ଣ? ସବୁ ବର୍ଗର ଲୋକଙ୍କୁ ସଂକ୍ରମଣ କରିପାରିବ ଏଚ୍ଏମ୍ପିଭି। ତେବେ ଛୋଟ ପିଲା, ବୟସ୍କ ଓ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କଠାରେ ଏହା ସହଜରେ ବ୍ୟାପେ। ଭୂତାଣୁ ସଂକ୍ରମଣରେ ଥଣ୍ଡା, ସର୍ଦ୍ଦି ଭଳି ଲକ୍ଷଣ ଦେଖାଯିବ। ସଂକ୍ରମିତଙ୍କଠାରେ କାଶ, ଜ୍ୱର, ନାକ ବନ୍ଦ ହେବା ଭଳି ଲକ୍ଷଣ ଦେଖିବାକୁ ମିଳିବ। ତେବେ ସେତିକି ନୁହେଁ, ନିମୋନିଆ ଓ ବ୍ରୋଙ୍କିଓଲାଇଟିସ୍ ଭଳି ଗମ୍ଭୀର ଶ୍ୱାସଜନିତ ସମସ୍ୟା ବି ଦେଖାଦେଇପାରେ। କରୋନା ଭଳି ସଂକ୍ରମିତ ହୁଏ ଏଚ୍ଏମ୍ପିଭି। ସଂକ୍ରମିତ ବ୍ୟକ୍ତି କାଶିଲେ କିମ୍ବା ଛିଙ୍କିଲେ ବାହାରୁଥିବା ଡ୍ରପଲେଟ୍ରୁ ଭୂତାଣୁ ସଂକ୍ରମଣ ହୁଏ। ଏହା ସହ ହାତ ମିଳାଇବା କିମ୍ବା ଫୋନ୍, କିବୋର୍ଡ ଭଳି ସାମଗ୍ରୀ ଉପରେ ସଂକ୍ରମିତ ଡ୍ରପଲେଟ୍ ପଡ଼ିଲେ ବି ସଂକ୍ରମଣ ହୋଇପାରେ। ବିଶେଷ କରି 5 ବର୍ଷରୁ କମ୍ ବୟସର ଶିଶୁ ଏହାଦ୍ୱାରା ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଛି। 20 ବର୍ଷ ଧରି ଭାଇରସ ଚିହ୍ନଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ଟୀକା କିମ୍ବା ପ୍ରଭାବଶାଳୀ ଔଷଧ ଆସିନି। ତେଣୁ ସଂକ୍ରମଣ ରୋକିବାକୁ ହାତ ବାରମ୍ବାର ଧୋଇବା ସହ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ଚୀନରେ ସଂକ୍ରମଣ, ପଡ଼ୋଶୀ ଦେଶ ଆଲର୍ଟ। ଚୀନରେ ଏଚ୍ଏମ୍ପିଭିର ସଂକ୍ରମଣ ବଢ଼ିଥିବା ବେଳେ ଏହାର ପଡ଼ୋଶୀ ଦେଶଗୁଡ଼ିକ ସତର୍କ ରହିଛନ୍ତି। ଚୀନ ସୀମାରେ ଥିବା ବିଭିନ୍ନ ଦେଶ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ହଂକଂରେ ମଧ୍ୟ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଜାପାନରେ ଗୋଟିଏ ସପ୍ତାହରେ ଇନଫ୍ଲୁଏଞ୍ଜାର 94,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ତେଣୁ ଭାଇରସ ଯେଭଳି ଅଧିକ ନ ବ୍ୟାପେ, ସେ ଦିଗରେ ଜାପାନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ବିଶେଷ କରି ଶୀତଦିନେ ଶ୍ୱାସଜନିତ ରୋଗ ବଢ଼ୁଥିବାରୁ ସେ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।